ହ୍ୟାଲୋ ଦର୍ଶକ ବନ୍ଧୁ, ନମସ୍କାର। ମୁଁ ପୁଷ୍ପଧର ପ୍ରଧାନ, ଓଡ଼ିଆ ମୋଟିଭେସନ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆପଣ ଜାଣିପାରିଥିବେ ଗୋଟିଏ ସମ୍ପର୍କ ଭାବରେ କେମିତି ଆପଣଙ୍କ ପାଖରେ ଯଦି ପଇସା ଅଛି ତ ଆପଣଙ୍କ ପାଖରେ ଲୋକ ଅଭାବ ହେବେନି। ଯେମିତି ପଇସା ଅଛି, ଆପଣଙ୍କ ପଛରେ ଲୋକ ସବୁବେଳେ ସମୟରେ ଆପଣଙ୍କ ପାଖରେ ଥିବେ। ଯେତେବେଳେ ପଇସା ନାହିଁ, ଆପଣଙ୍କ ପାଖରେ କେବେ ହେଲେ ଥିବେନି, ଲୋକ ଖୋଜିଲେ ବି ପାଇବେନି। ସେଥିପାଇଁ ଗୋଟିଏ ଷ୍ଟୋରି ମୁଁ ନେଇକି ଆସିଛି, ଗୋଟିଏ ଗଧ ଗୋଟିଏ ଲୋକର ଷ୍ଟୋରି। ସେଇ ମାଧ୍ୟମରେ ମୁଁ ଆପଣଙ୍କୁ ବୁଝେଇବାକୁ ଚେଷ୍ଟା କରିବି। ଆପଣ ବୁଝିପାରିବେ। ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏଇ ଭିଡ଼ିଓକୁ, ସ୍କିପ୍ ନ କରି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ବଟ୍ ଏ ଭିଡ଼ିଓକୁ ଦେଖି ସାରିଲା ପରେ ଲାଇକ୍, ସେୟାର, କମେଣ୍ଟ ଜରୁର କରିନେବେ ଆଉ ସବସ୍କ୍ରାଇବ୍ ବି କରିଦେବେ। ତ ମୁଁ ଆଜି ଗୋଟିଏ ଗଧ, ଗୋଟିଏ ଗାଁରେ ଗୋଟିଏ ଗଧ ଅଛି। ସେଇ ଲୋକଟି ଗଧ ରଖିଛି, କିଛି ତା ପିଠିରେ ଲଦିକି କିଛି ବିକ୍ରି କରେ, କିଛି ସାମାନ ସାମଗ୍ରୀ, କିଛି ସାମାନ ସାମଗ୍ରୀ ସାମାନ କିଛି ବିକ୍ରି କରେ। ବିକ୍ରି କରେ ଗାଁ ଗାଁରେ ବୁଲିକି। ଏତେ କେତେ ବର୍ଷ ବିକ୍ରି କଲା। ଯେତେ ବର୍ଷ କେତେ ବର୍ଷ ବିକ୍ରି କରି ସାରିଲା ପରେ ସେ ଗଧଟା ବୁଢ଼ା ହେଇଗଲା। ଗଧଟା ବୁଢ଼ା ହେଇଯାଇଥିଲା। ଦିନେ ଜଙ୍ଗଲକୁ ଘାସ ଖାଇବାକୁ ଯାଇଥିଲା ବେଳେ ଗୋଟିଏ ଗड्ढା ପଡ଼ିଲା। ସେ ଗड्ढା ଭିତରେ ସେ ଗଧଟା ପଡ଼ିଗଲା। ଯେତେବେଳେ ଗड्ढା ଭିତରେ ଗଧଟା ପଡ଼ିଗଲା, ତା ମାଲିକକୁ କହିଲା, ଗୁଗାଇଲା, "ବଞ୍ଚାଅ ମାଲିକ, ବଞ୍ଚାଅ ମାଲିକ, ବଞ୍ଚାଅ ମାଲିକ।" ସେ ତା ମାଲିକ ତା ପାଖକୁ ଦୌଡ଼ିକି ଆସିଲା। ଦୌଡ଼ିକୁ ଆସିଲା ଆଉ ଚେଷ୍ଟା କରିଲା ତାକୁ ବାହାରକୁ ବାହାର କରିବା ପାଇଁ। ସେ ବାହାର କରିପାରିଲା ନାହିଁ। ତାପରେ ମାଲିକ ଯାଇକି ଗାଁରୁ ଲୋକ ଡାକି ଆଣିଲା ଆଉ ସେ ଗଧକୁ ଚେଷ୍ଟା କରିଲେ ସେମାନେ ବି ବାହାର କରିବା ପାଇଁ। ଯେତେବେଳେ ଗଧକୁ ଚେଷ୍ଟା କରିଲେ ବାହାର କରିବା ପାଇଁ, ସେତେବେଳେ ସେ ଗଧକୁ ବାହାର କରିପାରିଲେ ନାହିଁ। ଯେତେବେଳେ ଜିଇଁ ଥିଲା, ସେ ଗଧକୁ କହିଲେ, "ଜିଇଁ ଥାଉ, ଏ ତ ବୁଢ଼ା ହେଇଗଲାଣି, ଏଟାକୁ ଜିଇଁ ଥାଉ ଥାଉ ଆମେ ତୋପିଦେବା। ଏ ଆମ କି କାମ? ଦିନେ ତ ନିଶ୍ଚୟ ମରିବ। ବୁଢ଼ା ହେଇଗଲାଣି, ଚାଲି ବୁଲି ବି ପାରୁନି, ସାମଗ୍ରୀ କିଛି ସାମାନ ସେ ପିଠିରେ ନେଇପାରୁନାହିଁ।" ମାଲିକ କହିଲା ଆଉ ମାଟି ତାକୁ ତୋପିଦିଅ କହିଲା। ମାଟି ଯେତେବେଳେ ତୋପିବାକୁ ଲାଗିଲେ, ଗଧର ଗୋଟିଏ ଦିମାଗରେ ଏମିତି ସଜେସନ୍ ଆସିଲା ଯେ ମୁଁ ତ ଏମିତି ମାଟି ତୋପି ଯାଉଛନ୍ତି, ମୁଁ ତାଙ୍କ ପାଇଁ ବୁଢ଼ା ହେଇଗଲିଣି, ମୁଁ କିଛି କାମ କରିପାରୁନି ବୋଲି ମୋତେ ଏବେ ସେମାନେ ଜିଇଁ ଥାଉ ଥାଉ ମୋତେ ମାଟି ତଳରେ ତୋପି ଦେଉଛନ୍ତି କହିଲା। ମୁଁ ଏମାନଙ୍କର ଓ କିଛି କାମ ଆସିବିନି କହିଲା। ଗଧ ଯେତେବେଳେ ସେ ଭାବିଲା, ଗଧ ଭାବିଲା ଓ ତା ଦିମାଗରେ ଏମିତି ଗୋଟେ ଆଇଡ଼ିଆଟି ଆସିଲା ଯେ ଯେତେବେଳେ ମାଟି ଲୋକ ତୋପୁଥିଲେ, ତା ଉପରେ ପକାଉଥିଲେ ମାଟି, ସେ ଗड्ढା ଉପରେ ଯେତେବେଳେ ମାଟି ପକାଉଥିଲେ ଯେ ଗଧର ପିଠି ଉପରେ ନା ସେଇ ମାଟିଟା ପଡ଼ୁଥିଲା। ଯେତେବେଳେ ମାଟି ପଡ଼ୁଥିଲା ତା ପିଠି ଉପରେ, ତା ପିଠିକୁ ଏମିତି ହଲେଇ ଦେଉଥିଲା, ସେ ଝାରି ହେଉଥିଲା, ମାଟି ତଳକୁ ପଶି ଯାଉଥିଲା। ସେମିତି ମାଟି ଫିଙ୍ଗୁଥିଲେ, ତା ପିଠିରେ ପଡ଼ୁଥିଲା, ତା ପିଠିରୁ ତଳକୁ ପଡ଼େ। ଯେତେବେଳେ ମାଟି ତଳକୁ ପଡ଼େ, ସେତେବେଳେ ତା ବାହାକୁ ଉପରକୁ ଟାଣି, ଉପରକୁ ଟାଣି ଟାଣି ଯେତେବେଳେ ମାଟି ପଡ଼ିବାକୁ ପୁରା ବହୁତ ଉପର ହେଲା, ସେ ଗଧ ଯେମିତି ଉପରକୁ ମାଟି ସହିତ ଉପରକୁ ଚାଲି ଆସିଲା। ଉପରକୁ ଯେତେବେଳେ ଚାଲି ଆସିଲା, ସେତେବେଳେ ଡେଇଁକି ବାହାରିଗଲା ଓ କହିଲା, "ମୁଁ ଜିଇଁ ଥାଉ ଥାଉ ତୁମେ ମୋତେ ମାରିଦେଲ। ମୁଁ ମରି ନ ମରିକି ବି ତୁମେ ଜିଇଁ ଥାଉ ଥାଉ ମୋତେ ମାଟି ତଳରେ ପୋତି ଦେଉଥିଲ," କହିଲା ତା ମାଲିକକୁ। ସେଥିପାଇଁ ବନ୍ଧୁ, ଆପଣ ବୁଝିପାରିଥିବେ ଏ ଭିଡ଼ିଓ ମାଧ୍ୟମରେ ଯେ ସମ୍ପର୍କର କେମିତି ଏଇ ଜିନିଷଟା ଥିଲା। ଆପଣଙ୍କୁ ପହିଲା କହିଥିଲି, ଏବେ ସେ ଗଧର ଓ ଗୋଟିଏ ଲୋକର ଷ୍ଟୋରି ଆପଣଙ୍କୁ କହିଲି। ଆପଣ ଏଇ ଭିଡ଼ିଓରେ ଯଦି ସହମତ, ଲାଇକ୍, ସେୟାର, କମେଣ୍ଟ ଜରୁର କରିନେବେ ଆଉ ସବସ୍କ୍ରାଇବ୍ କରିଦେବେ। ଜୟ ମା ମଙ୍ଗଳା, ଧନ୍ୟବାଦ।